ଆଜିକାଲି ଯିଏ ପ୍ରତିଦିନ ବ୍ୟାୟାମ କରୁଛନ୍ତି, ତାଙ୍କୁ ହିଁ ସୁସ୍ଥ ମଣିଷ ରୂପେ ଜଣାଯାଉଛି। ସର୍ବଦା ଫିଟ୍ ରହିବା ପାଇଁ ପ୍ରତିଦିନ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ସକାଳେ ଠିକ୍ ସମୟରେ ଉଠନ୍ତୁ ଓ ଦୀର୍ଘ ରାତ୍ରି ଯାଏଁ ନ ଚିଆଇଁ ଶୀଘ୍ର ଶୁଅନ୍ତୁ। ଏବଂ ମୁଁ ଆଜି ଯେଉଁ ଟିପ୍ସ ଆପଣମାନଙ୍କୁ ବତେଇବି ଏବଂ ଯେଉଁ ଜିନିଷ ଗୁଡ଼ିକ କହିବି, ତାକୁ ଯଦି ଆପଣ ଫଲୋ କରନ୍ତି, ତାହେଲେ ଆପଣ ନିରୋଗୀ ଏବଂ ସୁସ୍ଥ ରହିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। କ'ଣ କରିବା ନିରୋଗୀ ଏବଂ ସୁସ୍ଥ ରହିବା ପାଇଁ? ଆପଣ ସଦାବେଳେ ତ ବିଜି ରହୁଥିବେ, ତ ସକାଳୁ ସକାଳୁ କିଛି ଟାଇମ୍ ବାହାର କରିକି ହାର୍ଡ଼ୱାର୍କରେ ଜିମ୍ ଯାଆନ୍ତୁ ଓ ଯୋଗାସନ କରନ୍ତୁ। ଏଥିରେ ଡ୍ୟାନ୍ସ ମଧ୍ୟ କରିପାରିବେ। ଲିଫ୍ଟ ଉପରେ ନିର୍ଭର ନ ହୋଇ ପାଦଚଲା ସିଡ଼ିକୁ ବ୍ୟବହାର କରନ୍ତୁ, ତାଦ୍ୱାରା ଆପଣ ଫିଟ୍ ରହିବେ। ଯଦି ଆପଣ ଖାଦ୍ୟରେ ଲୁଣ ଓ ମିଠା ଅଧିକ ଖାଉଛନ୍ତି, ତାକୁ ତାହେଲେ କମ୍ କରିଦିଅନ୍ତୁ। ଖାଦ୍ୟରେ ଲୁଣ ଓ ମିଠା କମ୍ ଖାଆନ୍ତୁ। ଚେଷ୍ଟା କରନ୍ତୁ ପ୍ରତିଦିନ ଖାଦ୍ୟରେ ମିଠା ଏବଂ ଲୁଣର ପରିମାଣ କମ୍ କରିବା ପାଇଁ। ଯଦି ସମ୍ଭବ, ଏହାର ପରିମାଣକୁ ଅଧା କମେଇ ଦିଅନ୍ତୁ, ତାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିବ। ଯଦି ଆପଣ ମସଲା ଜାତୀୟ ଖାଦ୍ୟ ଖାଉଛନ୍ତି, ତାହେଲେ ତାକୁ ବନ୍ଦ କରିଦିଅନ୍ତୁ। ମସଲା ଅଧିକ ଥିବା ଖାଦ୍ୟରୁ ଯେତିକି ଦୂରେଇ ରହିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ। ଏହା ଆପଣଙ୍କ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏବଂ ମଇଦାରେ ତିଆରି ଖାଦ୍ୟଠାରୁ ସର୍ବଦା ଦୂରେଇ ରୁହନ୍ତୁ। ମଇଦାରେ ଖାଦ୍ୟ ତିଆରି ହୋଇଥିବା ଖାଦ୍ୟ ଖାଇଲେ ଆପଣ ବହୁତ ହଇରାଣ ପଡ଼ିପାରନ୍ତି ଏବଂ ପେଟ ସମସ୍ୟା ବହୁତ ଦେଖାଯାଇଥାଏ। ଆପଣ ସମ୍ଭବତଃ ଯେତେ ପାରୁଛନ୍ତି ସବୁଜ ପନିପରିବା ଖାଆନ୍ତୁ। ଯେତେ ଅଧିକ ହୋଇପାରେ ସବୁଜ ପନିପରିବା ଖାଆନ୍ତୁ। ପ୍ରତିଦିନ ଖାଦ୍ୟରେ କମ୍ ପରିମାଣରେ ସାଲାଡ଼ ଟିକେ ନା ଟିକେ ଖାଆନ୍ତୁ। ଯଦି ଆପଣଙ୍କୁ କିଛି ହେଇଛି ବା କିଛି ନ ହେଇଛି, ତାହେଲେ ବ୍ଲଡ଼ ପରୀକ୍ଷା କରନ୍ତୁ। କାରଣ ଆପଣଙ୍କୁ ଯଦି 35 ବର୍ଷ ହୋଇଗଲାଣି, ତାହେଲେ ଅସୁସ୍ଥ ହେଲା ମାତ୍ରେ ହିଁ ରକ୍ତ ପରୀକ୍ଷା କରନ୍ତୁ। କାରଣ ବର୍ଷକୁ ଥରେ ରକ୍ତ ପରୀକ୍ଷା କରିଦେଲେ ଆମ ଦେହ ଶରୀର ଏବଂ ସୁସ୍ଥ ଅଛି କି ନାହିଁ ଜଣାପଡ଼ିଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।